ଗୋଟେ ଦୁଃଖଦ ଖବର, କରୋନା ଭାଇରସ ସଂକ୍ରମଣରେ ଲୋକପାଳ ସଦସ୍ୟ ଜଷ୍ଟିସ୍ ଏ.କେ. ତ୍ରିପାଠୀଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ହୋଇଥିଲା। ତାଙ୍କୁ ଏପ୍ରିଲ 2ରେ ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ଛତିଶଗଡ଼ ହାଇକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ତ୍ରିପାଠୀ ଏମ୍ସର ଆଇସିୟୁରେ ଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବା ପରେ ତାଙ୍କୁ ଭେଣ୍ଟିଲେଟରରେ ମଧ୍ୟ ରଖାଯାଇଥିଲା। ଗତକାଲି ରାତି 8:45ରେ ତାଙ୍କର ଦେହାନ୍ତ ହୋଇଛି। ଜଷ୍ଟିସ୍ ତ୍ରିପାଠୀ ଦୁର୍ନୀତି ନିବାରଣର ଚାରିଜଣ ନ୍ୟାୟିକ ସଦସ୍ୟଙ୍କ ମଧ୍ୟରୁ ଅନ୍ୟତମ ଏବଂ ସେ ଶେଷଥର ପାଇଁ ମାର୍ଚ୍ଚ 20ରେ ଅଫିସରେ ଯୋଗ ଦେଇଥିଲେ। କରୋନା ଭାଇରସ ପଜିଟିଭ୍ ବାହାରିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଯଦି କୁହାଯାଇପାରିବ, ଲୋକପାଳର ସଦସ୍ୟ ଜଷ୍ଟିସ୍ ଏ.କେ. ତ୍ରିପାଠୀଙ୍କର ନିଧନ ହେବା ପରେ ଏକଥା କୁହାଯାଇପାରିବ ଯେ ପ୍ରଥମ ଭିଆଇପି ଯିଏ କରୋନା ଯୋଗୁଁ କରୋନା ସଂକ୍ରମିତ ହୋଇ ପ୍ରାଣ ହରାଇଛନ୍ତି। ଛତିଶଗଡ଼ ହାଇକୋର୍ଟର ପୂର୍ବତନ ବିଚାରପତି ଏ.କେ. ତ୍ରିପାଠୀ।